ଆଜି କ'ଣ ଦୋଳ ପୂର୍ଣ୍ଣମୀ, ଆମ୍ବ ଛେଚା।
ଆଜି ଦୋଳ ପୂର୍ଣ୍ଣିମା।
ଆଜିଠୁ, ଆଜି ଦୋଳ ପୂର୍ଣ୍ଣମୀ ନୁହଁ, ଆଜିଠୁ ଆମ୍ବ ଖିଆ ହବ।
ଲକ୍ଷ୍ମୀ ସପତ୍ନୀୟା ଓହରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି ରୂପ ମହିଷଣ ବ୍ୟାସ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ହେଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟୋଟାଲି ଭୁଲିବେନି। ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ସକାଳୁ ସକାଳୁ ପୁରା 6ଟା ହେଇନି, ସବୁ ଉଠିକି ବାବା ବସି ଚା ପିଉଛନ୍ତି। ଚିକୁ ଲାଟ୍ରିନ୍ ଯାଇଛି। ମୁଁ ମୋର ବସି ମୋ କାମ କରିବି। ଆଜି ପୁଣି ଦୋଳ ପୂର୍ଣ୍ଣିମାକୁ ଇଆଡ଼େ ସଂକ୍ରାନ୍ତି, ଦୁଇଟା ଯାକ। ସକାଳୁ ସକାଳୁ କାମ ସାରିଦେବା ଜଲ୍ଦି ଜଲ୍ଦି, ସଂକ୍ରାନ୍ତିଟା ନା। ସକାଳୁ ଆଜ୍ଞା, ହଁ, ଏଇଠି ମନେ ଫୁଲ ଜରି ଏଇଠି ଥୋଇ ଦେଇଛି। ଫୁଲ ହେଇଛି, ସବୁ ତୋଳା ହବ। ବାବା ତୋଳିବା ଢେର ସାରା ସକାଳୁ ସକାଳୁ ଫୁଲ। ଆରେ ଟରାଟ, ଏଇଠି ମନ୍ଦାର ଆଉ ତୋଳିଦି।
ମଶା ବସେଇଗଲେ।
ମଶା।
ମଶା ବସେଇଗଲେଣି ଏখানে।
ଦେଖାଯାଉନି ଫୁଲ। ହେଇଛି, ଢେର ହେଇଛି। ହଁ, କେତେ ଆହୁରି ଅଛି। ସକାଳୁ ସକାଳୁ ମେଞ୍ଚାଏ ଫୁଲ ଆଣିକି ଆସିଲି, ଆହୁରି ଅଛି, ତୋଳା ହବ। ଚାବି ମୁଁ ଏଇଠୁ ଟଗର ତୋଳି ଦେଉଛି, ସେଠୁ ତୋଳିକି ତମେ ଆଣିକି ଆସ ସେଠୁ। ଆଉ ଯାଉନ ଆଗ ସାଡ଼େ। ଚାବି କିଛି ଦରକାର ନାହିଁ ନା, କି ଅଛି କି ମୋର ସିଆଡ଼େ ଯିବାର ନାହିଁ। ଯାଉଛି ଖାଲି ବାଇରେ ଫୁଲ ତୋଳିବି, ଏଇ ତୋଳିବି। ଆମ ବାଇରେ ଟଗର ଦେଖାଉଛି। ଏଠି ତୋଳା ହବ ଆମର ଟଗର। ଏଇଟା ଆମ ବାଇରିରୁ। ଏଠି ଯୋଡ଼ିଏ ଯୋଡ଼ିଏ ତୋଳୁଛି, ବେଶୀ ତୋଳୁନି। ବାବା କିନ୍ତୁ ବହୁତ ତୋଳି ଦେଉଛନ୍ତି। ମୁଁ କହିଲି ତମେ ସିଆଡ଼ୁ ଆଣ। ଦେଖିଥିବେ ରୋଡ଼ ସେପଟେ ଆମର ମାନେ ଗେଟ୍ ଆଡ଼େ ଗଲାବେଳକୁ ଯେଉଁ ଗଛଟା ହେଇଛି, ବାବା ସେଠୁ ତୋଳିବେ, ମୁଁ କିନ୍ତୁ ଏଠି ତୋଳିବି। ଏ ଜରିଟା ଆଜି ଫୁଲ୍ କରିବି। ଆଉ ଜରି ମୋ ପାଖରେ ମେନ୍, ମୁଁ ତରତର ହେଇକି ଏଇ ଜରିଟା ସେଇଠୁ ଆଣିକି ଥୋଇ ଦେଇଥିଲି। ଏତେ ସାରା ଫୁଲ ଅଛି, ତୋଳିବାକୁ ଇଚ୍ଛା ହେଉନି ମୋତେ। ଗଛରେ ରହିଲେ ବଢ଼ିଆ ଲାଗୁଛି। ଅପରାଜିତା ଗୋଟିଏ ହେଇଛି, ଦେଖ ମୁଁ ବ୍ୟାଗ୍ ଫୁଲ୍ କଲି।
ଟଗର କେତେ ତୋଳିଛୁ ଦେଖେଇଲୁ।
ନାଇଁ, ଦେଖେଇବି ତୋତେ। ଝୁମ୍ପୁରି କେତେଟା ହେଇଗଲାଣି, ପଡ଼ିଗଲାଣି। ସେଟା ଲାଗିନା ଲାଗିନା କହିଲି ନା। ଗୋଟେ ଭଲ ଅଛି। ତୋଳା ହେଲା ନାଲି ଫୁଲ। ଏବେ ହେଇଗଲା ସେତିକି ଫୁଲ, ଆଉ ତୋଳିବାନି। ମୁଁ ଚାଲିଲି ଆଙ୍କୁଡ଼ା ଧରିକି। ଦେଖନ୍ତୁ, ଏଇଟା ମୋର ଛୋଟିଆ ଆଙ୍କୁଡ଼ା ଫୁଲ ତୋଳିବାକୁ। କେଉଁ ପଟକୁ ଯାଉଛି ଆପଣ କ'ଣ ଯେ ଆସୁନି, ଜଲ୍ଦି ଆସୁନୁ। ସେପଟୁ କ'ଣ ପାଇଁ ଜଲ୍ଦି। ଆମ ମା ପୁଅ ଆଗ ସବୁଦିନ ସକାଳୁ ଏମିତି, ମୁଁ ବି ଘର କିଛି ବି କାମ କରିନି, କିନ୍ତୁ ମା ଜେଜେମାକ ସବୁଦିନ ସକାଳୁ ଆମେ ଏମିତି ଫୁଲ ତୋଳିବାକୁ। କେଉଁ ଭିତ ପଶୁଛି ତ ଦେଖିବା ଗଛରେ ଅଛି ନା ନାହିଁ। ମୁଁ ଏଇଠି ଆଜି ନେଇ ଯାଇଛନ୍ତି ଫୁଲ କିଏରେ। ଏଇଠି ଆଣ, ଏଇଠି ତୋଳ, ଏଇଠି ଏଇଠି ଏଇଠି, ସେପଟେ ହେଇଛି, ଏପଟେ ହେଇଛି। ଫୁଲ ନାହିଁ ଏଠି।
ଏପଟେ ଦେଖିଲୁ ଅଛି।
ନା, ନାହିଁ।
ଆମର ଏଠି ବିରୁଳି ବସା ହେଇଛି।
ଚାଲ ଚାଲ ଚାଲ। ନାଇଁ ନାଇଁ, ଏଠି ଠିଆ ହଉନି ତୁ, ଚାଲ।
ଫୁଲ ମାମା, ଏଇଠି ଗୋଟେ।
ହଉ ଚାଲ। ଚିକୁ ଯେ ବାପା ଦେଖନ୍ତୁ, କାଲି କିଛି ଖୋଜ ନା, ଖୋଜ ମଜା ଖୋଜ।
ଏଇଠି କାଇଁ ଫୁଲ କାଇଁ?
ଆଜ୍ଞା, ହଁ ବା।
ଜେଜେ ଆମର ମାମା ସିନ୍ଦୁର।
ମୁଁ ଜାଣିନି, ଜେଜେ ତ ମୁଁ କେମିତି ଦେଖିଲି।
ସିନ୍ଦୁର ଏ ଚୋର, ମୁଁ ଦେଖି ଚୋର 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 ଚୋର।
ଆମ୍ବ ଏ ସବୁ ତୋଳି ନେଇଯାଇଛନ୍ତି। ତୁ ତୋଳେ ତୋଳେ, ଚଢ଼ିକି ରଙ୍ଗ ଦେଖାଉଛି। ଏ ଧନ ଜେଜେ ଅଛି, ଅରଖ ଫୁଲ ତୋଳେ। ସବୁ ଫୁଲ ତୋଳିକି ନେଇଗଲେ। ଆମେ ଆଇଲା ବେଳକୁ ଏ ବାରିକି ଦେଖିଲେ ଭାରି ଇଏ ଲାଗୁଛି। ମାମା ଯଦି ଏ ଭିଡ଼ିଓ ଦେଖିବ, ସେ କହିବ ମୋ ବାଇରେ ଯାଇକି ବସିଛ, କାହିଁକିନା ମାମା ଏଇଠି ରହୁଥିଲା। ଏଇ ବାଇରେ କେତେ ମଣିଷ ମଜାମସ୍ତି କେତେ କରିଛି ଏଇଠି। ସବୁ କେତେ ଗଛ ଥିଲା, ସବୁ ମାରି ହାଣିଦେଲେ। ଅନା ଅନା ହେଉଛି, ଗୀତ ବାଜୁଛି। ଆଉ ଆସେ ଆସେ, ଆସେ ତଳକୁ ଆସେ ନା, ତୋଳି ସାରିଲୁ ନା। ଦେଖ ତ, ଆଉ କ'ଣ କରିବା? ଏଇଠି ମାନେ ବହୁତ ଜିନିଷ ସାରା ମନେ ପଡ଼ୁଛି। ଓ ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାମ ହେଲା ଦେଖୁଛ 7। ହଁ, ତମେ ଯଦି ଆସିଲ ମୋତେ କଲ୍ କରିବ।
ପୋଟଳ ଇଏ କରିଦେବୁ, ଆଳୁ ପୋଟଳ କମ୍ କରିବୁ, ଭଲ ଲାଗିବ।
ତମେ ତ ଖାଇବନି, ତମେ କାଇଁ ଏତେ
ମୋର ମୁଁ କହିପାରିବି।
ନାଇଁ, କଲ୍ କରିବ।
ହଁ, ମୁଁ କହିବି, ମୁଁ 11ଟା 12ଟା ବେଳକୁ କହିବି।
ଏତେ ବେଳକୁ କହିବ?
ହଁ।
ଗରମରେ?
କ'ଣ?
ଏତେ ଗରମରେ ରୋଷେଇ କରିବା, ଖରା ଏଇନା ମାଡ଼ି ଆସିବ।
ତୁ ମୁଁ ଗରମରେ କ'ଣ କହୁଛୁ, କୁଆଡ଼େ ଯିବ?
ହଉ, ଠିକ୍ ଅଛି। ମୋବାଇଲ ନେଲଟି?
ଯାହାହେଲେ ବି 9ଟା 9:30।
ଓହୋ, ମାମା ଜିନିଷ କାଇଁ?
କ'ଣ?
ତା ଜିନିଷ କାଇଁ?
କେରଳ ଅଛି।
ଦେଖି ମନେ ପକେଇକି ନେଇଛ ଟି? ହୁଁ।
ଠିକ୍ ତ।
ମୁଁ ଫୋନ୍ କରି କହିଦେବିନି କି?
କାହିଁକିନା ବୁଢ଼ା ଆସ।
ମୁଁ ଯାଉଛି, ମୋର ଡେରି ହେବ। ହେଲା, 7:10 ହେଲା, ମାଉସୀ ବାହାରି ପଡ଼ିବ।
ଯାଉନୁ।
ହଁ, କବାଟ ଆଉ ଯାଇଅ ହେଲା, ମୁଁ ଯାଉଛି, କାହିଁକିନା ଲେଟ୍ ହେଲାଣି ବହୁତ। କାହିଁକିନା ପାଣି ଫାଣି ରଖିକି ସବୁ ଘର ଦ୍ୱାର ସବୁ କାମ ଟୋଟାଲି ଆଉ ଲେଟ୍ ହେଲା। ମୁଁ ସେ ଲୁଗାରା ବାହାର କରୁଛି, କେଉଁଟା ପିନ୍ଧିକି ଯିବି ଭାବୁଛି। ତିନିଟା ଲୁଗା ବାହାର କରିଛି, ଏଇଟା ନା ଏଇଟା, ଏଇଟା, କେଉଁଟା ପିନ୍ଧିବି ଭାବୁଛି। ଏଇଟା ଭାବୁଛି, ପୁଣି ଏଇଟା ଭାବୁଛି, ପୁଣି ଏଇଟା ଭାବୁଛି। ଆଜି କେଉଁଟା ପିନ୍ଧିବି? କାହିଁକିନା ଆଜି ସଂକ୍ରାନ୍ତିଟା ଯେମିତି କହିଛି, କେଉଁଟା ପିନ୍ଧିବି ଦେଖିବା। ଏଇଟା ଭାବୁଛି ପିନ୍ଧିବି ନା ସେଇଟା ପିନ୍ଧିବି ନା ଏଇଟା ପିନ୍ଧିବି, କିଛି ଚଏସ୍ କରିପାରୁନି ମୁଁ। ଦେଖିବା, ଗଣିବା, 1 2 10 ଯାଏଁ ଗଣିବା, କେଉଁଟା ହେଉଛି ତାପରେ ସେଇଟା ହିଁ ପିନ୍ଧିବା। 1 2 3 4 5 6 7 8 9 10। ଖଇରିଆର ହିଁ ଯୋଗ ଅଛି ଆଜି ପିନ୍ଧିବାର। ଯିବା, ପିନ୍ଧିକି ଟିକେ ମନ୍ଦିର ଯିବା। ମୁଁ ଏବେ ଗାଧୋଇ ପଡ଼ି, ଗାଧୋଇ ସାରିକି ମନ୍ଦିର ବାହାରିବି। ଆକୁ ରଖିଦେବା, ସେଗୁଡ଼ା ହିଁ ପିନ୍ଧିକି ଯିବା। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ଖାଲି ସଫା କରିବି ମୁଣ୍ଡଟା। ଯାଉଛି ଆଉ ଗାଧୋଇ ପଡ଼ି, ତାପରେ ଆପଣଙ୍କ ହାତରେ ଦେଖା। ମୁଁ ଏବେ ଗାଧୋଇ ପାଧେଇ ଠାକୁର କରିଦେଇକି ବାହାରିଲି, ଫୁଲ ଫୁଲ ଧରିକି ମନ୍ଦିର ଟିକେ ଯିବି ବୋଲି। ଘରେ ପୁରା ଠାକୁରଙ୍କ ପୂଜା କରିସାରିଲିଣି ସବୁ, ଦେଖୁଥିବେ। ମାଉସୀ ସେପଟେ ପୁରା ଡାକ ପକେଇଲେ, କଳ୍ପନା ଆସେ, କଳ୍ପନା ଆସେ। କିନ୍ତୁ ଗରମରେ ମୁହଁ ପୁରା ସିଝିଗଲାଣି। ମୁଁ ତ ଏବେ ଯାଉଛି ମନ୍ଦିର ଯିବା ହାରି, ଘର ଦ୍ୱାର କବାଟ ଦେଇକି। ତରତର ହେଇକି ମାନେ ଠାକୁର କର, ଇଏ କର। ଜଗନ୍ନାଥ ପ୍ରଭୁ।
ବେଗ ପକେଇକି ଯିବା। ଚାଲ ଏବେ ଯିବା ବାରିପଟ ମାଉସୀଙ୍କ ଘର ପଟେ ପଳେଇବା। ଆଉ କ'ଣ ସେପଟେ ଟିକେ ଭୋଗ କିଣିଦେବା, ପୂଜା କରିଦେଇକି ଆସିବା। ଆଉ ମାଉସୀଙ୍କର ଚାଲିଲୁ ମନ୍ଦିର। କେତେ ଦିନ ପରେ ଆମେ ଯାଉଛେ ନା, ବହୁତ ଦିନ ହେଲା ମୁଁ ଯାଇନଥିଲି। ମାଇଁ ଆସ, ଯିବା ମନ୍ଦିର। ଯିବଟି? ଆମେ ତାହେଲେ ଆଗେ ଯାଉଛୁ, ତମେ ପଛରେ ଆସ।
ଓମ୍ ଲକ୍ଷ୍ମୀ ସପତ୍ନୀୟା ପୋହଳାଗ୍ରେ ପାସନକ୍ଷେତ୍ରାଣि ରୂପମହିଷଣं व्यासईषणं ସର୍ବଲୋକୈକମହିଷଣं।
ଆମେ ଏବେ ମାଉସୀଙ୍କର ଘର ମନ୍ଦିରକୁ ପଳେଇ ଆଇଲୁ। ସେ ପୂଜାପୂଜି ସବୁ ସାରି ଦେଇକି ପିଲା କିନ୍ତୁ ମୋର ଘରକୁ ଆସିବଣି ବୋଧେ, କେଜାଣି କେତେ ଟାଇମ୍ ଲାଗୁଛି। କିନ୍ତୁ ମନ୍ଦିରକୁ ଆଇଲେ ବହୁତ ଶାନ୍ତି ଲାଗୁଛି। ମାନେ ସବୁ ଜିନିଷ ପୁରା ଭୁଲି ହେଇଯାଉଛି ଘର ଦ୍ୱାର ଅଛି ବୋଲିକି। ଇଚ୍ଛା ନାହିଁ ଘରକୁ ଯିବାକୁ, ଏଇଠି ରହିଗଲା ହୁଅନ୍ତା ପ୍ରକୃତରେ। ହଉ ଚାଲ ତ ଯିବା ଘରକୁ, ତାପରେ ଦେଖିବା। ମୁଁ ଘରକୁ ଆସିଲେ କିନ୍ତୁ ଭଲ ଲାଗୁନଥିଲା କିଛି। କ'ଣ କହୁଛୁ? ଘରେ ଆସିଲେ ହିଁ କେତେବେଳୁ ବସିଛି ଆସିକି, କ'ଣ କରିବି? ଭାଗ୍ୟ ତ ସେମିତି, ଏକୁଟିଆ ଜୀବନ ଯାକ। ଧନ, ଏ ଚିକୁ, ଶୁଣିକି ଯା। ପଳେଇଲାଣି। ଏ ଚିକୁ, ଆସେ। ଲୁଗାପଟା ତ ସବୁ ଧୁଆଧୁଇ କରିଦେଇଥିଲି, କିନ୍ତୁ ବଢ଼ିଆ। ପ୍ରକୃତରେ ମଣିଷ ଜନ୍ମରେ କିଛି ବି ନାହିଁ, କିଛି ନାହିଁ। କିନ୍ତୁ ଭଗବାନ ଡାକୁଛି, କିନ୍ତୁ ତାଙ୍କୁ ଯଦି ଏତେ ଜଲ୍ଦି ନେଇଗଲେ, ମୋତେ ବି ଜଲ୍ଦି କେମିତି ଏମିତି ନେଇଯାଆନ୍ତୁ। ଏତେ ଜଲ୍ଦି ନେଇଯାଆନ୍ତୁ ଯେ ମାନେ ମୋତେ ଭାବିବାକୁ ବି ଯେମିତି ସମୟ ମିଳିବନି। କିନ୍ତୁ ଏମିତି ନେଇଯାଆନ୍ତୁ, ରାତିକି ତ ଶୋଇଥିବି ଯେମିତି ନେଇଯାଆନ୍ତୁ, ଆଉ କିଛି ଦରକାର ନାହିଁ। କଷ୍ଟ ବି ଦିଅନ୍ତୁନି, କିଛି ବି ଦିଅନ୍ତୁନି। କ'ଣ କରିବା, କିଛି ବି ଆଉ ନାହିଁ। ତ ଡାକିଲି କ'ଣ ଖାଇବା ପାଇଁ ଆଣିବ, କ'ଣ ଖାଇବୁ ବୋଲି, ସେ ଦେଖିଲା ବେଳକୁ ସିଆଡ଼େ ପଳେଇଲା। ସକାଳୁ କ'ଣ ଖାଇବି ଆଜି କାଇଁ କ'ଣ ଖାଇବି ଜାଣିପାରୁନି। ଆଇଲେ ସିନା କ'ଣ କରିକି ଖାଇବୁ ମା ପୁଅ, ସେ ତ ଆସିବାର ନାହିଁ କରିବ। ଭଲ ଲାଗୁନି। ମୁଁ ଏଇଠି ଏମିତି ବସିଛି, କଥା ହେଉଛି ତାଙ୍କ ସାଥିରେ, ଆଉ କିଛି ଆଉ ମୋ ପାଖରେ କିଏ ଅଛି? କେହି ବି ନାହାନ୍ତି। କ'ଣ କରିବା, କିଛି ନାହିଁ। ଦେଖିବା ବସିକି କିଛି ନାହିଁ କି କିଛି ବି କାମ ବି ନାହିଁ। ରୋଷେଇବାସ କ'ଣ କରିବି କ'ଣ ନାହିଁ, ଏମିତି ହେଇକି 9ଟା ବାଜିଗଲାଣି, 9ଟା 10 ହେଲାଣି। ସେ କ'ଣ ଆଣୁଛି ଦେଖିବା, ଯାଇକି ଆଣିଲା କ'ଣ ଖାଇବୁ କ'ଣ ତାପରେ। ଆମର ଦେଖନ୍ତୁ ଆମ୍ବ ଆଇଛି ହେରି। ମୁଁ ଏଇଟା ଛଡ଼େଇଛି, ସେ ସେଇଟା ଛଡ଼ଉଛି। ସାଇ ଚିକୁ ଯାଇଛି ସେପଟକୁ ଛେଚା ଆଣିଛନ୍ତି, ଆମ୍ବ ଛେଚା କରିକି ଖାଇବେ ଦି ଜଣ। ଲୁଣ ଆଣେ, ଲଙ୍କା ଆଣେ। ଆଇ ଏଇଠି ଶୋଇଛି।
ଆଇ ମୋର ଡବୁଲ ଡବୁଲ ଯାଇଥିଲା।
ବିନି ନନେ ଖାଇବାକୁ ତମ ପାଇଁ। ଏଇଠି ଟିକେ କେଡ଼ି କେଡ଼ି ତାକୁଆ ହେଇଗଲାଣି। ଏ କ'ଣ ହଉନି? ଏ ଆମ୍ବ ଭଲ ନାହିଁ ମାଲୋ, ମୋ ହାତ। ଆମ୍ବ ଛେଚା ଚାଲିଛି। ଆଜି କ'ଣ ଦୋଳ ପୂର୍ଣ୍ଣମୀ, ଆମ୍ବ ଛେଚା।
ଆଜି ଦୋଳ ପୂର୍ଣ୍ଣିମା।
ଆଜିଠୁ ଆଜି ଦୋଳ ପୂର୍ଣ୍ଣମୀ ନୁହଁ, ଆଜିଠୁ ଆମ୍ବ ଖିଆ ହବ। ପୂଜା ହେଇଛି ଆମ୍ବ।
ଆମେ କିନ୍ତୁ ମୁଁ କିନ୍ତୁ
ଲୁଣ ପକେଇ ଖାଇଲେ ଭଲ ଲାଗୁଛି। ଲୁଣ ପକା। ହୁଁ, ଲୁଣ, ଜିରା ଲଙ୍କା ଗୁଣ୍ଡ ପକା, କାହିଁକିନା ଖାଲି ଲଙ୍କା ପକେଇଲେ ଏମାନେ ଖାଇବେନି। ଜିରା ଲଙ୍କା ଗୁଣ୍ଡ
ପକେଇ ଦଉଛି।
ହୁଁ, ଦଉନ ଟିକେ ରାଗ ରାଗ ଲାଗିବ, ପୋଡ଼ୁଥିବ। ସିଏ ତାର ଚାଲିଛି ତାର ଆମ୍ବ। ଏ ଜଲ୍ଦି ପକା। ହୁଁ, ସେତିକି ବେଶୀ ପୋଡ଼ିବ। I ଏଠି ବଇଛି। I ଖାଇବୁ ଟିକେ? ହଁ, ସାଇରେ ଚାଲିଛି ଟାକୁଆ ଖିଆ। ଦେଖ ସାଇ, କେମିତି ଲାଗୁଛି? ହଁ, ଏ ପୁଅ, ଲଙ୍କା ପଡ଼ିଛି। ଛେଚେ କହୁଛୁ, ଛେଚେ।
ହଁ, ମୁଁ ସେତିକି ସଖା। ଲୁଣ ଟିକେ ଦିଅ। ହଉଛି ଟାକୁଆର ରସ ବାହାର କରିସାରିଲାଣି। ଏଇଟା ଅଦା ରସୁଣ ପେଷ୍ଟ।
ଆଉ କ'ଣ? ଆଉ ଏଥର କ'ଣ ଚିଖଲ ହବ କି?
ସବୁ
ଦେ, ଖା ଖା ଖା।
ଖାଉନୁ ଖଡ଼ି।
ଖାଆନ୍ତି କି? ହେରା ପୁଅ ପାଇଁ ଯିବ। ଖା ଖା ଖା।
ଖଡ଼ିଟା ଖାଆନ୍ତି।
ଚାଖୁନ ଦି ଜଣ ଯାକ। କ'ଣ ଲାଗୁଛି ଜଲ୍ଦି କୁହ। ହୁଁ, କ'ଣ ଲାଗୁଛି କହୁନ? ଭଲ ଅଛି। ମୁଁ ଟିକେ ଖାଇଦେଇ। ହୁଁ, ବଢ଼ିଆ ଲାଗୁଛି। ପିଇନି କି କିଛି କରିନି ମୁଁ ଯେତେବେଳେ ଚା ପିଇନି କିଛି କରିନି, ଆମ୍ବ ଖାଇଲି ସକାଳୁ। ଟାଇମ୍ ହେଲାଣି 11ଟା ବାଜିଲାଣି।
ଲାଲି ହେଇକି ପଡ଼ିବ, ଫୋପାଡ଼ି ହେଇକି। ସାଇଡ୍ ଉଠିଲୁ ସେଇ ଓଠ ପୁରା ନାଲି।
ହୁଁ।